Hello everyone, I am Santun. Welcome to your favorite channel Online Science and Math Classes. ଆଜି ଆମେ ଭିଡ଼ିଓରେ ଦେଖିବା କେମିତି ଭଗ୍ନାଂଶ ଗୁଡ଼ିକୁ ଯୋଗ କରିବା ଏବଂ ଚାଲନ୍ତୁ ଷ୍ଟାର୍ଟ କରିଦେବା ଭିଡ଼ିଓ। ଏବେ ଚାଲନ୍ତୁ ଦେଖିବା ଭଗ୍ନାଂଶ ଯୋଗଫଳ କେମିତି କରିବା। ଦେଖନ୍ତୁ, ଏବେ ଦେଖିଦେବା ଆମେ କ'ଣ ଭଗ୍ନାଂଶର ଯୋଗଫଳ। ଦେଖନ୍ତୁ, ଭଗ୍ନାଂଶ ଯୋଗଫଳ 3 ଟାଇପ୍ର ଅଛି। ମୁଁ ଗୋଟେ ଗୋଟେ ଟାଇପ୍ ବତେଇ ଦେଉଛି, ହେଲା? ବୁଝିପାରୁଛନ୍ତି ନା? ଗୋଟେ ଗୋଟେ ଦେଖନ୍ତୁ। ପ୍ରଥମ ଟାଇପ୍ ହେଲା ଆମର ଯଦି ହର ଗୁଡ଼ିକ ସମାନ ରହିଥିବ, ମାନେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର ହେଲା 2/5 ପ୍ଲସ୍ 4/5। ଦେଖନ୍ତୁ, ଏଠିରେ ଆପଣ ଜାଣିବାକୁ ପଡ଼ିବେ 2/5 ପ୍ଲସ୍ 4/5 ଏଗୁଡ଼ା କ'ଣ ଗୋଟେ ଗୋଟେ ଭଗ୍ନ ସଂଖ୍ୟା। ଏମାନଙ୍କୁ ଆମେ କେମିତି ଯୋଗଫଳ କରିବା? ଦେଖନ୍ତୁ, ପ୍ରଥମେ ଜାଣିବାକୁ ପଡ଼ିବ ଆମେ କ'ଣ ଯେ ଦୁଇଟିର ହର ଗୁଡ଼ିକର ଲସାଗୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, 5 ଆଉ 5 ଦୁଇଟିର ଲସାଗୁ କ'ଣ 5 ହିଁ ଅଛି, 5 ହିଁ ଲସାଗୁ ହେବ। ଯଦି ଆପଣମାନେ ଲସାଗୁ ଜାଣିନାହାନ୍ତି, ତାହେଲେ ମୋ ଡେସ୍କ୍ରିପସନ୍ରେ ମୋର ଲସାଗୁର ଲିଙ୍କଟି ଅଛି, ସେଥିରେ ଆପଣମାନେ ପାଇପାରିବେ। ସେଥିରେ ପୁରା କ୍ଲିଅରରେ କୁହାହେଇଛି ଲସାଗୁ ଉପରେ। ଦେଖନ୍ତୁ, ଦେଖିବା ଏବେ ଏଥିରେ କ'ଣ ହେଲା, ଆମର ଲସାଗୁ 5 ଆସିଲା। ତାପରେ ଦେଖନ୍ତୁ, ଉପରେ ଯେଉଁ ସଂଖ୍ୟା ଅଛି ସେଗୁଡ଼ିକୁ ପ୍ଲସ୍ କରିଦେବା। 2 ପ୍ଲସ୍ 4 ଇକ୍ୱାଲ୍ ଟୁ କେତେ? 6/5। ଦେଖନ୍ତୁ, ସେହିପରି ଯଦି ନେବା ଆମେ କ'ଣ 3/8 ପ୍ଲସ୍ 4/8, ଏଥିରେ ବି କ'ଣ ଆମର ଲସାଗୁ କ'ଣ 8 ହିଁ ଆସିବ। କ'ଣ ପାଇଁ ମାନେ ଦୁଇଟି ସଂଖ୍ୟା ସମାନ ଅଛି ନା, ଲସାଗୁ ଆମର 8 ହିଁ ଆସିବ। ତାପରେ ଦେଖନ୍ତୁ, ଉପରେ ଯଦି ଲସାଗୁ ସେମ୍ ଅଛି ମାନେ କ'ଣ ଦୁଇଟି ଉପର ମିଶିଯିବ। 3 ପ୍ଲସ୍ 4 ଇକ୍ୱାଲ୍ କେତେ? 7/8। ବୁଝିପାରିଲେ? ଦେଖନ୍ତୁ, ଆପଣମାନଙ୍କ ଭିତରେ ଗୋଟେ ଡାଉଟ୍ଟି ଆସୁଥିବ ଏଥିରେ, କିନ୍ତୁ ଏଥିରେ ହର ଗୁଡ଼ିକ ସମାନ ରହିଅଛି, ତେଣୁ ଏପରି ଉପର ପ୍ଲସ୍ କରାହେଉଛି। ଯଦି ଆମର ହର ଯଦି ଭିନ୍ନ ଭିନ୍ନ ରହିଥାଏ, ତାହେଲେ ଆମେ କେମିତି ଯୋଗଫଳ କରିବା? ତାହା ହେଉଛି ଟାଇପ୍ 2। ଦେଖନ୍ତୁ, ଆମେ ଦେଖିବା ଟାଇପ୍ 2ରେ କ'ଣ ଯଦି ହର ଗୁଡ଼ିକ ଅସମାନ ରହିଥିଲେ ଆମେ କ'ଣ କରିବା। ଦେଖନ୍ତୁ, ପ୍ରଥମେ ଦେଖିଦେବା ଆମେ ହର ଅସମାନ ରହିଥିଲେ କ'ଣ ହେବ। 3/4 ଗୋଟେ ନେଇଯିବା ଆଉ 4/8 ଗୋଟେ ନେଇଯିବା। ବୁଝିପାରିଲେ ନା? ଏଥିରେ କ'ଣ ଅଛି? 4 ଆଉ 8 ଏ ଦୁଇଟା କ'ଣ ଲସାଗୁ କାଢ଼ିବାକୁ ପଡ଼ିବ। ଦେଖନ୍ତୁ, ଲସାଗୁର ଟ୍ରିକ୍ ମୁଁ କହିଥିଲି। ଦେଖନ୍ତୁ, 4 ଆଉ 8 ଭିତରେ ଆମର 8 ହେଉଛି ବଡ଼ ସଂଖ୍ୟା। 8 4 ଦ୍ୱାରା ଡିଭାଇଡ଼ ହେଇପାରୁଛି ନା ନାହିଁ? ଦେଖନ୍ତୁ, 8ଟା 4 ଦ୍ୱାରା ଡିଭାଇଡ଼ ହେଇପାରୁଛି, ତେଣୁ ଏଥିରେ କ'ଣ ହେବ? ଆମର 8 ହେବ ଲସାଗୁ। ଦେଖନ୍ତୁ, ଏଥିରେ କ'ଣ ହେଲା? ବଡ଼ ସଂଖ୍ୟା ଅଛି, ତା 4 ଦ୍ୱାରା ଡିଭାଇଡ଼ ହେଇପାରୁଛି, ତେଣୁ ଆମର ଲସାଗୁ ହେଉଛି 8। ବୁଝିପାରିଲେ ନା? ଏବେ ଦେଖନ୍ତୁ, ଏଥିରେ ଯେଉଁ 8 ଅଛି, ଉପର ସଂଖ୍ୟା ଗୁଡ଼ିକ କ'ଣ ହେବ? ଦେଖନ୍ତୁ, ଯେଉଁ ଆମର 8 ଲସାଗୁ ଆସିଲା, ସେଇ ସଂଖ୍ୟାକୁ ଏଇ ସଂଖ୍ୟା ଦ୍ୱାରା ଭାଗ କରାଯିବ। ଦେଖନ୍ତୁ, 8କୁ କ'ଣ କରିବା ଆମେ? 4 ଦ୍ୱାରା ଡିଭାଇଡ଼ କରିବା। 4 2 ଯା 8 ହେଲା, 2 ଆସିଲା। ଯେଉଁ ଆମର 2 ଆସିଲା, 2କୁ କ'ଣ କରିବା ଆମେ? 3 ଦ୍ୱାରା ମଲ୍ଟିପ୍ଲାଏ କରିବା। କ'ଣ କରିବା? ମଲ୍ଟିପ୍ଲାଏ କରିବା। 2 3 ଯା 6। ବୁଝିପାରିଲେ ନା? ଆମର ଦେଖନ୍ତୁ, ଏଠାରେ ଲସାଗୁ ହେଉଛି 8। 8କୁ ଆମେ କ'ଣ ଏଥିରେ ହର ଦ୍ୱାରା ଡିଭାଇଡ଼ କରିବା। ଯେତିକି ଆମର ଭାଗ ଫଳ ଆସିବ, ତାହାକୁ ଆମେ କ'ଣ କରିବା? ଲବ ଦ୍ୱାରା ମଲ୍ଟିପ୍ଲାଏ କରିବା। ବୁଝିପାରିଲେ ନା? ଦେଖନ୍ତୁ, ଏଥିରେ ବି ଦେଖିବା, 8କୁ 8 ଦ୍ୱାରା ହରଣ କଲେ କ'ଣ ହେବ? 8କୁ 8 ଦ୍ୱାରା ହରଣ କଲେ 8 1 ଯା 8, ଭାଗଫଳ କେତେ ଆସିଲା? 1। 1 ଇଣ୍ଟୁ 4 କେତେ? 4। 6 ପ୍ଲସ୍ 4 କେତେ? 10/8। ବୁଝିପାରିଲେ ନା? ସେହିପରି ଦେଖନ୍ତୁ, ନେଇଯିବା ଏବେ 4/3 ପ୍ଲସ୍ 7/9। ଦେଖନ୍ତୁ, ଏଥିରେ ବି କ'ଣ ଅଛି? ଆମର ହର ଅସମାନ ରହିଅଛି। ହର ଅସମାନ ରହିଲେ କ'ଣ ହେବ? ଏଠି 3 ଆଉ 9 ଦୁଇଟିର ଲସାଗୁ କ'ଣ ହେବ? ପ୍ରଥମେ ଦେଖିବା ଆମେ ଏ ଦୁଇଟି ଭିତରେ ବଡ଼ ସଂଖ୍ୟା କେଉଁଟା ଅଛି। 9 ହେଉଛି ବଡ଼ ସଂଖ୍ୟା। ଯେଉଁ ବଡ଼ ସଂଖ୍ୟାଟି ଏଠି ଆସିଲା, ବଡ଼ ସଂଖ୍ୟା ଆସିଲା ନା ନାଇଁ? ଏ ବଡ଼ ସଂଖ୍ୟାଟା ଯେଉଁ ଛୋଟ ସଂଖ୍ୟା ଅଛି ତା ଦ୍ୱାରା ଡିଭାଇଡ଼ ହେଇପାରୁଛି ନା ନାଇଁ? ହଁ, 3 3 ଯା 9 ହେଲେ କ'ଣ ହେବ? ଏଠି ଆମର ଲସାଗୁ ହେବ 9। ଦେଖନ୍ତୁ, ଲସାଗୁ ଆମର 9 ହେଇଗଲା। ତାପରେ ମୁଁ କ'ଣ କହିଥିଲି? ଯେଉଁ ଲସାଗୁ ଆସିବ ଆମର, ସେ ଯେଉଁ ହର ଅଛି ତା ଦ୍ୱାରା ଡିଭାଇଡ଼ କରିବା। 9 ଅଛି, 9କୁ କ'ଣ କରିବା? 3 ଦ୍ୱାରା ଡିଭାଇଡ଼ କରିବା। 3 3 ଯା 9।
ଭାଗଫଳ କେତେ ଆସିଲା ଆମର? 3 ଆସିଲା। 3କୁ କ'ଣ କରିବା? ଏଇ ଯେଉଁ ଭଗ୍ନାଂଶର ଲବ ଦ୍ୱାରା ମଲ୍ଟିପ୍ଲାଏ କରିବା। କେତେ? 4 ଅଛି, 3 ଇଣ୍ଟୁ 4 କେତେ? 12। 12 ରହିଲା। ପ୍ଲସ୍ ଦେଖନ୍ତୁ, 9କୁ 9 ଦ୍ୱାରା ଡିଭାଇଡ଼ କଲେ କେତେ? 1। 1 ଇଣ୍ଟୁ 7 କେତେ? 7। 12 ପ୍ଲସ୍ 7 କେତେ? 19 ଡିଭାଇଡେଡ଼ ବାଇ 9। ଦେଖନ୍ତୁ, ଆପଣମାନେ ଟାଇପ୍ 2 ବି ଜାଣିପାରିଲେ ନା? ଦେଖନ୍ତୁ, ତାପରେ ଦେଖିବା ଟାଇପ୍ 3। ଦେଖନ୍ତୁ, ଆମେମାନେ ଦେଖିଲେ କ'ଣ, ଟାଇପ୍ 1ରେ ଯେତେବେଳେ ହର ସମାନ ଥାଉଛି କେମିତି ଯୋଗଫଳ କରିବା ଏବଂ ଟାଇପ୍ 2ରେ ଦେଖିଲେ ହର ଅସମାନ ରହିଲେ କେମିତି ଯୋଗଫଳ କରିବା ଏବଂ ଟାଇପ୍ 3ରେ କ'ଣ ଦେଖିବା ଆମେ, ଯଦି ଆମର ମିଶ୍ର ଭଗ୍ନାଂଶ ରହିଛି ତାହେଲେ କେମିତି ଆମେ ଯୋଗଫଳ କରିବା। ଦେଖନ୍ତୁ, 2 and 1 by 5 plus 3 and 1 by 10, ଏହାକୁ କେମିତି ଆମେ ପ୍ଲସ୍ କରିବା? ଦେଖ, ଫାଷ୍ଟ ଭଲ ଶୁଣନ୍ତୁ। ଏଠାରେ ଯେଉଁ ଆମର ଅଛି ଏଇ ଭଗ୍ନାଂଶର, ଏଠି କ'ଣ କରିବେ? ମିଶ୍ର ଭଗ୍ନାଂଶ ଯେଉଁ ହରଟି ଅଛି ନା, ହରକୁ ଏ ସଂଖ୍ୟା ଦ୍ୱାରା ମଲ୍ଟିପ୍ଲାଏ କରିବେ। କ'ଣ କରିବେ? ମଲ୍ଟିପ୍ଲାଏ କରିବେ। ଯେତିକି ଆସିବ ଆ ଦ୍ୱାରା ପ୍ଲସ୍ କରିବେ। ବୁଝିପାରିଲେ ନା ଟ୍ରିକ୍ଟା? 5 ଇଣ୍ଟୁ 2 କେତେ? 10। 10 ପ୍ଲସ୍ 1 କେତେ? 11। ଡିଭାଇଡେଡ଼ ବାଇ ଆମର ହର ଯେତିକି ଅଛି ସେତିକି ହିଁ ପଡ଼ିବ। ହେଲା। ପ୍ଲସ୍ ଏଠି ବି ସେମିତି କରିବେ। 10କୁ 3 ଦ୍ୱାରା ମଲ୍ଟିପ୍ଲାଏ କରିବେ, କେତେ? 10 3 ଯା 30, 30 ପ୍ଲସ୍ 1 କେତେ? 31 ଡିଭାଇଡେଡ଼ ବାଇ 10। ତାପରେ ଆପଣମାନେ କ'ଣ କରିବେ? 10 ଆଉ 5ର ଲସାଗୁ ବାହାର କରିବେ। 10 ଆଉ 5, ଏଥିରେ ଦେଖନ୍ତୁ ବଡ଼ ସଂଖ୍ୟା କେଉଁଟା ଆମର? 10। 10 ହେଲା, ଛୋଟ ସଂଖ୍ୟା ଅଛି 10ଟା, ସେ ଛୋଟ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେଇପାରୁଛି କି? ହଁ, 5 2 ଯା 10। ହେଲେ ଏଠାରେ ଲସାଗୁ କେତେ ଆସିବ ଆମର? 10 ଆସିବ। ତାପରେ କ'ଣ କରିବା ଆମେ? ଏ 10କୁ କ'ଣ 5 ଦ୍ୱାରା ଡିଭାଇଡ଼ କରିବା। 10କୁ କ'ଣ କରିବା? 5 ଦ୍ୱାରା ଡିଭାଇଡ଼ କରିବା। 5 2 ଯା 10। ଭାଗଫଳ କେତେ ଆସିଲା ଆମର? 2 ଆସିଲା। 2 ଆସିଲେ କ'ଣ କରିବା କହିଥିଲି? ଯେଉଁ ଭାଗଫଳ ଆସିବ ତାର ଲବ ସହିତ ମଲ୍ଟିପ୍ଲାଏ କରିବା। 2 ଇଣ୍ଟୁ 11 କେତେ ହେବ ଆମର? 22। ଆନ୍ସର ଆସିଲା 22। ପ୍ଲସ୍ 10କୁ 10 ଦ୍ୱାରା ଡିଭାଇଡ଼ କଲେ କେତେ? 1। 1 ଇଣ୍ଟୁ 31 କେତେ? 31। ଦେଖନ୍ତୁ, 22 ପ୍ଲସ୍ 31 କେତେ? 2 1 3, 3 2 5, 10। ଆନ୍ସରଟି ଆସିଗଲା ନା? ବୁଝିପାରିଲେ? ମିଶ୍ର ଭଗ୍ନାଂଶ ଥିଲେ ବି କେମିତି କରିବା ଆପଣମାନେ ଜାଣିପାରିଲେ। ଦେଖନ୍ତୁ, ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଏଠାରେ ଆପଣମାନେ ଦେଖନ୍ତୁ, 3 and 1 by 3 plus 2 and 2 by 11, ଏଗୁଡ଼ିକ ଆମେ କେମିତି ପ୍ଲସ୍ କରିବା? ଏଠାରେ ଦେଖନ୍ତୁ, ମୁଁ କହିଦେଉଛି କ'ଣ କରିବା। ପ୍ରଥମେ 3 ଇଣ୍ଟୁ 3 ମଲ୍ଟିପ୍ଲାଏ କରିବା, 9। 9 ପ୍ଲସ୍ 1 କେତେ? 10। 10 divided by 3। 3 into 3 କେତେ? 9। 9 ପ୍ଲସ୍ 1 କେତେ? 10। 10 divided by 3। ପ୍ଲସ୍କୁ ପ୍ଲସ୍ କରିବା। ତାପରେ 11 ଇଣ୍ଟୁ 2 କେତେ? 22। 22 ପ୍ଲସ୍ 2 କେତେ? 24 divided by 11। ଏବେ ଦେଖନ୍ତୁ, ଆମେ ଦେଖିବା 11 ଆଉ 3ର ଲସାଗୁ କେତେ ହେବ। 11 ଆଉ 3, ମୁଁ କହିଥିଲି ଯଦି ଆମର ପ୍ରାଇମ୍ ନମ୍ବର ବା କ'ଣ ଆମର ମୌଳିକ ସଂଖ୍ୟା ଆସିଲେ ଆମେ କ'ଣ କରିବା? ଦୁଇଟିକୁ ମଲ୍ଟିପ୍ଲାଏ କରିଦେବା। 11 ଇଣ୍ଟୁ 3 କେତେ ଆମର? 33। ବୁଝିପାରିଲେ ନା? 33 ହେବ କେତେ ଆମର ଲସାଗୁ। 33କୁ 3 ଦ୍ୱାରା ଡିଭାଇଡ଼ କରିବା। 33କୁ କ'ଣ କରିବା ଆମେ? 3 ଦ୍ୱାରା ଡିଭାଇଡ଼ କରିବା। 3 1 ଯା 3, ତାପରେ 3 ଆସିଲା, 3 1 ଯା 3। ତ କେତେ ଆସିଲା? 11 ଆସିଲା। 11 ଆସିଲେ ଏଠି କ'ଣ କରିବା? ମଲ୍ଟିପ୍ଲାଏ କରିବା। 11 ଇଣ୍ଟୁ 10 କେତେ? 110। ଏଠି ରହିଲା 110। ପ୍ଲସ୍ ଏବେ ଦେଖନ୍ତୁ, 33କୁ 11 ଦ୍ୱାରା, 11 3 ଯା 33, ହେଲେ କେତେ ଆସିଲା? 3। 24 ଇଣ୍ଟୁ 3 କେତେ ଆମର? 24 ଇଣ୍ଟୁ 3, 3 4 ଯା 12, 3 2 ଯା 6, 1 7। ଦେଖନ୍ତୁ, 72। ଏବେ ଦେଖନ୍ତୁ, ଆନ୍ସରଟା କେତେ ଆସିଲା ଆମର? 2କୁ 2 ରହିଲା, 7 ପ୍ଲସ୍ 1 କେତେ? 8, 1କୁ 1 ରହିଲା, ଡିଭାଇଡେଡ଼ ବାଇ 33। ଦେଖନ୍ତୁ, ଆପଣମାନେ ଜାଣିପାରିଲେ ମିଶ୍ର ଭଗ୍ନାଂଶ ଥିଲେ ବି କେମିତି ଆମେ ଯୋଗଫଳ କରିବା। ବୁଝିପାରିଲେ ନା? କେତେ ଏଗୁଡ଼ିକର କ'ଣ ଆନ୍ସର କରି ମୋର କମେଣ୍ଟ ବକ୍ସରେ ଆନ୍ସର ଦେଇପାରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଏ ଭିଡ଼ିଓକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ମୋର ଏ ଭିଡ଼ିଓଟିକୁ ଡେଲି ଅପଡ଼େଟ୍ ଆପଣମାନେ ପାଇପାରିବେ।